ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ଦ୍ୱିତୀୟ ଖବର ଯାହା ରହିଛି, ରାଜସ୍ଥାନ ନାଟକ ଶେଷ ଏବଂ ରାଜସ୍ଥାନର କ୍ଷମତା ସଂଘର୍ଷ ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଛି ବୋଲି କୁହାଯାଇପାରିବ। କାରଣ ଫିଲ୍ମର କାହାଣୀ ପଟି ସବୁ ଥିଲା, ଭାବପ୍ରବଣତା କୁହନ୍ତୁ, ସନ୍ଦେହ, କୌତୂହଳ, କ'ଣ ହେବ କ'ଣ ନାହିଁ, ଇଏ ଉତ୍ସାହ ମଧ୍ୟ ଥିଲା ଏବଂ କ୍ଲାଇମାକ୍ସ ମଧ୍ୟ ବେଶ ରୋମାଞ୍ଚକର ଥିଲା। ଏବଂ ଦେଢ଼ ମାସର ବାଦ ବିବାଦ ପରେ ବର୍ତ୍ତମାନ ଗୋଟେ ପ୍ରକାର ଚହଲା ପାଣି ସ୍ଥିର ହେଇଛି ଏବଂ 14 ତାରିଖରେ ରାଜସ୍ଥାନ ବିଧାନସଭାର ପ୍ରସ୍ତାବିତ ଅଧିବେଶନ ପୂର୍ବରୁ ପୁଣି କଂଗ୍ରେସ ରାଜନୀତି ସରଗରମ ହେଇଛି। କଂଗ୍ରେସର ବିଦ୍ରୋହୀ ନେତା ସଚିନ ପାଇଲଟ ୟୁଟର୍ନ ମାରିଛନ୍ତି, ଘର ବାହୁଡ଼ା ହେବ ବୋଲି କୁହାଯାଉଛି, ଘର ବାହୁଡ଼ା କରିବେ ବୋଲି ଏକଥା ମଧ୍ୟ ଚର୍ଚ୍ଚାରେ ଆସିଛି। ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ସାକ୍ଷାତ ଆଲୋଚନା କରିଛନ୍ତି ସଚିନ ପାଇଲଟ। ପୁଣି ଥରେ ଦଳ ସହିତ ଯୋଡ଼ି ହେବା ନେଇ ପାଇଲଟଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। କେବଳ ସଚିନ ପାଇଲଟ ନୁହେଁ, ତାଙ୍କ ସହିତ ଥିବା ସବୁ ବିଦ୍ରୋହୀ କଂଗ୍ରେସ ବିଧାୟକ ବି ଏମାନଙ୍କୁ ଭେଟିଥିଲେ ଏବଂ ସଚିନଙ୍କର ସମସ୍ତ ଦାବି ପୂରଣ ହେବ ବୋଲି ରାହୁଲ ଆଶ୍ୱାସନା ଦେଇଛନ୍ତି, ଏକଥା ମଧ୍ୟ ସୂଚନା ମିଳୁଛି। ଏବଂ ସଚିନ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି ତାର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରିଛନ୍ତି ପାର୍ଟି ହାଇକମାଣ୍ଡ ସୋନିଆ ଗାନ୍ଧୀ। ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପାଇଲଟ ଗ୍ରୁପ ବିରୋଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ବିଧାୟକଙ୍କୁ କିଣାବିକା ଟେପ୍ ଯେଉଁ ଥିଲା ସେଥିରେ ମଧ୍ୟ କୌଣସି ପ୍ରକାର ଯାଞ୍ଚ ହେବ ନାହିଁ ବୋଲି ଆଶ୍ୱାସନା ଦିଆଯାଇଛି, ଏକଥା ମଧ୍ୟ ସୂଚନା ମିଳୁଛି। ଏବଂ ଅନ୍ୟପଟେ ପାଇଲଟ କହିଛନ୍ତି ପାର୍ଟି ପଦ ଦେଇପାରିଲେ ପଦ ନେଇ ବି ପାରେ, ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ହେଇଛି। ସେପଟେ ରାଜସ୍ଥାନ ମାମଲା ଏବେ ଅଦାଲତରେ ରହିଛି। ଆପଣ ଶୁଣୁଥିଲେ ଉଭୟଙ୍କର ପ୍ରତିକ୍ରିୟା, ସଚିନ ପାଇଲଟ ଏବଂ ଅଶୋକ ଗେହଲତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର, ଯେ ପୂର୍ବରୁ ଥିଲେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ, ଦୁଇ ଜଣଙ୍କର ମତାମତ ଶୁଣୁଥିଲେ। ସ୍ୱରର ବହୁତ ଗୋଟେ ପରିବର୍ତ୍ତନ ମଧ୍ୟ ଦେଖାଯାଉଛି। ଅଧିକ ଆଲୋଚନା କରିବା, ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଏବଂ କ'ଣ କୁହାଯାଇପାରିବ, ଗୋଟେ ପ୍ରକାର ଅନ୍ତତଃ ଦେଢ଼ ମାସ କାଳର ବାଦ ବିବାଦ ପରେ ରାଜସ୍ଥାନରେ ଯେଉଁ ଗୋଳିଆ ପାଣି ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିର ହେଇଛି, ସ୍ୱଚ୍ଛ ହେବାକୁ ଯାଉଛି କହିପାରିବା?
ନାଇଁ, କଂଗ୍ରେସ ହାଇକମାଣ୍ଡଙ୍କ ତରଫରୁ ଗୋଟେ ଉଦ୍ୟମ ଟିକେ ମାନେ ପଜିଟିଭ ଦିଗରେ ଯାଉଥିବା ପରିଲକ୍ଷିତ ହଉଛି। ଜଣା ପଡୁଛି ଯେ ଗୋଟେ ମାନେ ଏଇ ଯୋଉ ସେଠି ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ଭିତରେ ଗୋଟେ ମାନେ ବୁଝାମଣା କରାଇବା ପାଇଁ କଂଗ୍ରେସର ହାଇକମାଣ୍ଡ ଚେଷ୍ଟା କରୁଛନ୍ତି ବିଭିନ୍ନ ଗୋଟେ ପ୍ରକାର ସର୍ତ୍ତ ରଖିକି। ତେଣୁ କିନ୍ତୁ ତଥାପି ବି ଆମେ କହିପାରିବା ନାହିଁ ଯେ ସବୁ ସମସ୍ୟାର ସମାଧାନ ହେଇଗଲା ବୋଲି। ସାମୟିକ ଭାବରେ ଗୋଟେ କ୍ରାଇସିସ୍ ବର୍ତ୍ତମାନ ତାକୁ ରିଜଲ୍ଭ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଚେଷ୍ଟା କରିଛନ୍ତି ବୋଲି କହିବାକୁ ଏବଂ ସାମୟିକ ସଫଳତା ହାସଲ କରିଛନ୍ତି ବୋଲି କହିବାକୁ ହବ। ଆଗାମୀ ଦିନରେ ଯୋଉ ମାନେ ମତ ମତାନ୍ତର ଅଛି ଆପଣଙ୍କର ଗେହଲଟ ସରକାରରେ ଯୋଉମାନେ ଅଛନ୍ତି ମୁଖ୍ୟ ଲୋକ ଏବଂ ପାଇଲଟ ଏବଂ ତାଙ୍କ ସମର୍ଥକଙ୍କ ଭିତରେ, ସେ ଭିତରେ କେତେ ପୁଣି ଥରେ ପ୍ରପର ବୁଝାମଣା ରହିଛି ଏବଂ ଡିଫରେନ୍ସେସ୍ ତାଙ୍କ ଭିତରେ କୁ କେତେ ସେମାନେ କମେଇ ପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆଜ୍ଞା, ଇଏ ଗୋଟେ କହିଲେ ମତାନ୍ତର ଅପେକ୍ଷା ମନାନ୍ତର ବେଶୀ ଲାଗୁଛି ଏବଂ ଇଏ ଗୋଟେ ବଢିଆ ଆପଣ କହିଲେ ଯଥାର୍ଥରେ ଯେ ହୁଏତ ଇଏ ଗୋଟେ ସାମୟିକ ବୁଝାମଣା ହେଇପାରେ, ମାନେ ଉପର ଠାଉରିଆ ଗୋଟେ ଥାପଡ଼ା କଲା ଭଳିଆ ସିଚୁଏସନ ବର୍ତ୍ତମାନ ଯୋଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଏକ୍ଜାକ୍ଟଲି ଯୋଉଟା କୁହାଯାଏ ହୁଏତ ହେଇପାରେ। କିନ୍ତୁ ଗୋଟେ ବଡ଼ କଥା କୁହାଯାଇପାରିବ ଯୋଉ ଏଇଟା ବିଜେପି ପାଇଁ ଗୋଟେ ହାରିଲା ଭଳିଆ କଥା, ଯୋଉ ଚେଷ୍ଟା କରିଥିଲା କିନ୍ତୁ କୋଉଠି ନା କୋଉଠି ଚେଷ୍ଟା ବିଫଳ ହେଇଛି।
ନାଇଁ, ଦେଖନ୍ତୁ, ବିଜେପି କୁ ଆମେ ବର୍ତ୍ତମାନ ମୁଁ ଭାବୁଛି ଦୋଷ ଦେବା ଠିକ ହବନି। କାରଣ ଦେଖନ୍ତୁ, କଂଗ୍ରେସର ଏଟା ତାଙ୍କ ଦଳର ଇଣ୍ଟରନାଲ ମ୍ୟାଟର ଏବଂ ଯେତେବେଳେ ଗୋଟେ ଦଳରେ ବିଭେଦ ସୃଷ୍ଟି ହୁଏ ସାଙ୍ଗେ ସାଙ୍ଗେ ସେଇଥିପାଇଁ ଅଲଗା ଦଳକୁ ଦାୟୀ କରିବାଟା ମତେ ଲାଗୁଛି ସେଟା ଯଥାର୍ଥ ହବନି। ଆପଣଙ୍କର
ଏଠି ଦାୟୀ କରିବା କଥା ନାହିଁ, ମୁଁ ଏଇଥିପାଇଁ ପଚାରିଲି ଶ୍ରୀଯୁକ୍ତ ଦାସ, ଯୋଉ ଷ୍ଟ୍ରାଟେଜି ସେମାନେ ମଧ୍ୟପ୍ରଦେଶରେ କଲେ ସଫଳତା ପାଇଲେ, ସେ ଷ୍ଟ୍ରାଟେଜି ଏଠି କାମ କଲାନି କି, ଏଇ କଥା ପଚାରୁଥିଲେ ଏକ୍ଜାକ୍ଟଲି।
ନାଇଁ, ଦେଖନ୍ତୁ, ଗୋଟେ ଦଳରେ ଯେତେବେଳେ ବିଭେଦ ହୁଏ, ଆପଣ ଜାଣିଛନ୍ତି ଯେ ରାଜନୀତିଟା ହଉଛି ଗେମ୍ ଅଫ ପାୱାର। ଆପଣଙ୍କର ଯିଏ କେମିତି ବି କୌଣସି ସବୁ ଦଳର ଲକ୍ଷ୍ୟ ଥାଏ କେମିତି କ୍ଷମତାକୁ ଆସିବେ ଏବଂ ଯଦି ଗୋଟେ ଦଳ ୱିକ୍ ହୁଏ ଏବଂ ଦଳ ଭିତରେ ବିଭେଦ ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଅପୋଜିସନରେ ଯିଏ ଥିବ ଏବଂ ତାଙ୍କର ଯଦି ଷ୍ଟ୍ରେନ୍ଥ ଥିବ ତାର ସେମାନେ ଫାଇଦା ନେବେ।
ନେବେ।
ଏଠି କଥା ହେଉଛି ଯେ ଗୋଟେ ଦଳ ତାର ନିଜ ଘରକୁ ସେ ଅର୍ଡରରେ ରଖିବା ଦରକାର ଏବଂ ସେଇ ମାନେ ଏଇ ସେମ୍ ଘଟଣା ବିଜେପି ସାଙ୍ଗରେ ବି ହେଇପାରେ, କଂଗ୍ରେସ ସାଙ୍ଗରେ ବି ହେଇପାରେ। ତେଣୁ ବର୍ତ୍ତମାନ କଂଗ୍ରେସ ସେଠି କ୍ଷମତାରେ ଅଛି। ତେଣୁ କଂଗ୍ରେସ ଭିତରେ ଯଦି ତାଙ୍କର ମାନେ ବିବାଦ ସୃଷ୍ଟି ହେଇଛି, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାହେଲେ କଂଗ୍ରେସର ଏଇଟା ହଉଛି ଦାୟିତ୍ୱ ଯେ ସେ ବିବାଦଟାକୁ କେମିତି ମେଣ୍ଟେଇବା। ଏବଂ ଏତେ ଦିନ ପରେ ଯଦିଓ ବିଳମ୍ବ ବୋଲି ଆମେ କହିପାରିବା, କିନ୍ତୁ କଂଗ୍ରେସ ନିଜ ତରଫରୁ ଆଟେମ୍ପ୍ଟ କରି ବର୍ତ୍ତମାନ ଯୋଉ ସମସ୍ୟା ତାଙ୍କର ଥିଲା ତାକୁ ସାମୟିକ ଭାବରେ ଏଡେଇବାରେ ସକ୍ଷମ ହେଇଛନ୍ତି ଏବଂ ଦଳ ଭିତରେ ଗୋଟେ ସମ୍ଭାବ୍ୟ ବିଭାଜନ।
ନିହାତି, କିନ୍ତୁ ଇଏ ସାମୟିକତା ଦେଖିବାକୁ ବାକି ରହିଲା ଯେ ଯୋଉ 2 ଦିନ ପରେ ବିଧାନସଭା ରେ ଯୋଉ ଆସିବାର ଥିଲା, ସମର୍ଥକମାନଙ୍କୁ ନୋଟିସ୍ ଦିଆଯାଇପାରିବ କି ନାହିଁ, ଅନେକ କିଛି ପେଞ୍ଚ ବର୍ତ୍ତମାନ ଆଗକୁ ଆସୁଛି। ପେଞ୍ଚ ଗୁଡ଼ିକର ସମାଧାନ କିଭଳି ଭାବରେ କରିପାରିବ କଂଗ୍ରେସ ଏବଂ ଏକୁ ନେଇକି କ'ଣ ରହୁଛି ଆଗାମୀ ପଦକ୍ଷେପ, ଏକୁ ମଧ୍ୟ ଦେଖିବାକୁ ବାକି ରହିଲା।